ସତରେ ଡାର୍ଲିଂ, ତମକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲି ନା ମତେ ଜମା ଭଲ ଲାଗେନି। ମତେ ଯେମିତି ଲାଗେ ତମ ବିନା ଯେମିତି ମୋ କାହାଣୀ ଅଧା। ଏ ଡାର୍ଲିଂ, ତମେ ମତେ ସେ ଓଲ୍ଡ ଟ୍ରାଡିସନ ମଣିଷଟା ପାଖରୁ ତମ ପାଖକୁ ନେଇ ଆସ ନା। ଦେଖିବ, ଦିନ ରାତି ମୁଁ ତମରି ପାଖରେ ବସିବି ଆଉ ମୁଁ ତମ ମନୋରଞ୍ଜନ କରିବି।
Very sexy. Really, Laura, you are very sexy. ଆରେ, ସେ କଥା ମୁଁ ଜାଣେ ତମେ କେତେ ସେକ୍ସି, କିନ୍ତୁ ମୋର ଗୋଟେ ଅଭିଳାଷ ଅଛି ନା।
ଅଭିଳାଷ? କି ଅଭିଳାଷ?
ଅଭିଳାଷଟା ହେଉଛି ରାଧାର ଘରଡିହଟା ତମ ନାଁରେ କରିନିଅ। ଦେଖିବ, 4 କୋଟି ଟଙ୍କା ଖର୍ଚ୍ଚ କରି ମୁଁ ତମ ନାଁରେ ଗୋଟେ ଫାଇଭ ଷ୍ଟାର ହୋଟେଲ ଖୋଲିଦେବି।
ଏ ଡାର୍ଲିଂ, ସେ ଆଶିଷଟା ଯେମିତି ଦ୍ରୁତ ନା, ମୁଁ ଯେତେ ପ୍ଲାନ୍ କଲେ ବି ମୋର ସବୁ ପ୍ଲାନ୍କୁ ସେ ଭଣ୍ଡୁର କରିଦଉଛି।
ତମର ଏ ସେକ୍ସି ବଡି ଆଶିଷକୁ ପୁରା କ୍ୟାପଚର କରିବ, କାରଣ ନିଆଁ ପାଖରେ ଘିଅଟା ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷ ଏବେ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ତା ପିଲାର ମା ହବାକୁ ଯାଉଛି। ଆଉ ତା ଭାଇ ଆଜି ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲା।
ଏ ବାହାଘରଟାକୁ ତମକୁ ବନ୍ଦ କରିବାକୁ ପଡିବ, କାରଣ ଯଦି ଆଶିଷ ପାଇଗଲା, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ।
ରିଲାକ୍ସ, ରିଲାକ୍ସ ଡାର୍ଲିଂ, ରିଲାକ୍ସ। ତା ଭାଇକୁ ମୁଁ ସିଧା ସିଧା କହିଦେଇଛି, 3 ଲକ୍ଷ ଟଙ୍କା ନହେଲେ ଯାଏ ଏ ବାହାଘର କଥା ସେ ଚିନ୍ତା ବି କରିବନି।
ଆରେ ବାह ବାହ ବାହ! ଏ ରାହୁଲ ମାନସିଂ ଦିମାଗଠୁ ତମ ଦିମାଗଟା ଭେରି ଆକ୍ଟିଭ। ଏ ବାବା, ଏ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦେବି। ହଁ।
କି ଉପହାର?
ଏ ରେ ବାବା, ପ୍ରଥମେ ଆଖି ବନ୍ଦ କର।
ଠିକ ଅଛି, ମୁଁ ଆଖି ମା, କେତେ ସୁନ୍ଦର ହେଇଛି। ଏ ଡାର୍ଲିଂ, ତମେ ମୋ ପାଇଁ ଆଜି ଏତେ ବଡ ଦାମିକା ଉପହାର ଆଣିଛ, ସେଇ ଖୁସିରେ ତମେ କଣ କିଛି ବି ମାଗିବନି?
ଏ ମତେ ମାଗିବାକୁ ପଡିବନି, ମୋର ଯାହା ଦରକାର ମୁଁ ତମଠୁ ପୁରା ଛଡ଼େଇ ନେବି।
ଏ, ତମର ଏତେ ସାହସ, ତମେ ମତେ ମାରିପାରିବ?
ମାରିବି ଏଇଥିପାଇଁ ତମେ ନାରୀ ନୁହଁ, ଗୋଟେ ନାଗରୀ, ଗୋଟେ ନାଟ। ତମେ ହଉଛ ଗୋଟେ ବିଶ୍ର, ତମେ ହଉଛ ଗୋଟେ ବେଶ୍ୟା।
ଅନିଲ, ତମେ ପୁଣି ମତେ ବେଶ୍ୟା ବୋଲି କହିପାରିବ?
ବେଶ୍ୟା କହିବିନି ଆଉ କଣ ସତୀ ସାବିତ୍ରୀ କହିବି?
ରିଲାକ୍ସ।
ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସାଙ୍ଗେ ରାତ୍ରି କଟେଇପାରେ, ତାକୁ କଣ କୁହାଯାଏ ତମେ କୁହ ତ?
ରିଲାକ୍ସ, ରିଲାକ୍ସ ବାବୁ, ରିଲାକ୍ସ। କାରଣ ନାରୀମାନଙ୍କୁ ପରା ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛି ପରକୀୟା ପ୍ରୀତି କରିବା ପାଇଁ। ସୁପ୍ରିମକୋର୍ଟ ପୁରା ଅର୍ଡର ଦେଇ ସାରିଛି।
ହଇଓ ବାବୁ, ତମେ କେତେ ନମ୍ବର ବେହିଆ କୁହ? ଘରେ ଘରେ ପଶି ତମ ସ୍ତ୍ରୀ ଇଜ୍ଜତ ସାଙ୍ଗେ ଖେଳ ଖେଳିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମ ଘରେ ପଶି ତମ ସ୍ତ୍ରୀ ଇଜ୍ଜତ ସାଙ୍ଗେ ଯଦି ମୁଁ ଏମିତି କରିବି, ତମକୁ କେମିତି ଲାଗିବ କୁହ ତ?
ଉଠେଇବାକୁ ଚେଷ୍ଟା କଲେ ସେ ଆଙ୍ଗୁଳିଟାକୁ କାଟିଦେବେ। ଆବେ ରଜା ଘର ଛୁଆ, ମୁଁ ରଜା ପିଲା। ତୋ ଭଳି ଅପଦାର୍ଥ ମାନ ସ୍ତ୍ରୀ ମାନଙ୍କୁ ଧରି ଅଏସ କରିବା ମୋ ହବି। ଏ କାମରେ ବାଧା ଦେଲେ ମାରିଦେବି ଶଳାକୁ।
ସେ ରାଜା ଘର ଝିଅ ଛେଳିଟା ନିଜ ପାଖରେ ରଖ। ସେ ଥୋପଡ଼ା ମୋର ଆଉ ବାଜେ କଥା କହିବୁ, ଚପଲରେ ମାରି ତୋ ମୁହଁଟାକୁ ପୁରା ଚାଲ କରିଦେବେ।
ତମେ ଦେଖୁଛ, ସେ ଇଡିଟା ମତେ ଚପଲରେ ମାରିବ, ତମେ ପୁରା ଏଠି ବସି ତାମସା ଦେଖୁଛ।
ଓ ମିଷ୍ଟର ଧର୍ମପଦ ସାହାଣୀ, ଭାଷଣଟା ପାଟିରୁ ଧାଇଁ ଧାଇଁ ହେଇ କେଡ଼େ ମାଟି ଖମ୍ପା ମାଠିଆ ପରି ଗର୍ଜନ କରୁଛ ନା ପକେଟର କମ୍ପଟାକୁ କେବେ ଅନୁଭବ କରିଛ? କଣ ରୋଜଗାର ଅଛି ତମର? କେତେ ଖଣ୍ଡ ଶାଢୀ ଦେଇପାରିଛ? କେତେ ଗହଣା ଦେଇପାରିଛ? ଏ ମିଷ୍ଟର ସାହାଣୀ, ଭାଷଣଟା ପ୍ରବଳ, ହେଲେ ତମ ପକେଟଟା ପୁରା ଚୁପ୍।
ଖାଲି ଗହଣା ପିନ୍ଧିଦେଲେ କି ଭଲ ଭଲ ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା। ପ୍ରକୃତ ସୁଖ ମିଳେ ଦାମ୍ପତ୍ୟ ଜୀବନର ପ୍ରିୟତମରେ, ଆଉ ତା ପାଖରେ ତାର କିଛି ମୂଲ୍ୟ ନଥାଏ।
କାହିଁକି ନା ମୁଁ ହାଇ ପ୍ରୋଫାଇଲ ଝିଅ, ମୋ ସୋସାଇଟିକୁ ନେଇ ବଞ୍ଚିବାକୁ ମୁଁ ପସନ୍ଦ କରେ ଆଉ ସବୁ ମୋର ସବୁ ଚଏସକୁ ପୂରଣ କରିବା ପାଇଁ ରାହୁଲ ହଉଛନ୍ତି ଏକଦମ ଫିଟ୍। ଶୁଣ, ରାହୁଲ ସହିତ ମୋର ମିଳାମିଶା ତମକୁ ଭଲ ନ ଲାଗୁଛି, ତାହେଲେ ତମେ ମତେ ଡିଭୋର୍ସ କରିପାର।
ନାଇଁ ଗଲା ନାଇଁ, ଆଜି ଯାକେ ଆମ ବଂଶରେ କିଏ କାହାକୁ ଡିଭୋର୍ସ ଦେଇନାହାନ୍ତି। ତା ଛଡା ମୁଁ ତମକୁ ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ହୋମନିଆକୁ ସାକ୍ଷୀ ରଖି ସାରା ଛାଡ଼ପତ୍ର ପ୍ରଶ୍ନ ଉଠୁଛି କୋଉଠି?
ଏ ଧରା, ଏ ଯଦି ତମକୁ ଛାଡ଼ପତ୍ର ନ ଦିଏ, ତୁମେ ଫୁଲ ବାମ୍ଫ ନବା। ଏବେ ମୋ ସହିତ ଚାଲ।
ଆରେ ବାବା, କିଏ ମନା କଲା? ଚାଲୁନ।
ଚାଲ।
ନାଇଁ ଗଲା ନାଇଁ, ଅନ୍ୟ ପୁରୁଷର ହାତ ଧରି ତମେ ଏ ଘର ଛାଡି ଚାଲିଯାଅ। ତମେ ଏ ଘର ଛାଡି ଚାଲିଗଲେ ଏଇ ଗାଁ ଲୋକ ଆମ ଆଙ୍ଗୁଠି ଉଠେଇ ଉପହାସ କରିବେ। ଆରେ ମୁଁ ସିନା ନିର୍ଲଜ୍ଜ ପରି ସହିଯିବି, ହେଲେ ଧରା, ମୋ ସାନ ଭାଇଟା ନା ଜମା ସହିପାରିବନି।
କିନ୍ତୁ ରାହୁଲ ସହିତ ଦିନେ ସେକ୍ସ ନହେଲେ ମୁଁ ଛଟପଟି ମରିଯିବି।
ନାଇଁ ଗଲା, ଏ ରାହୁଲ ବିନା ତମକୁ ଛଟପଟ ହବାକୁ ପଡିବନି। ଆରେ ମୁଁ ତମକୁ କଥା ଦଉଛି, ଗୋଟେ ଅଯୋଗ୍ୟ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ରାହୁଲ ସବୁଦିନ ଏ ଘରକୁ ଆସିବେ। ହେଲେ ଧରା, ତମ ଦି ଜଣଙ୍କ ସମ୍ପର୍କ ଯେମିତି ଏ ଘରର ଚାରିକାନ୍ଥ ଭିତରେ ରହୁ। ଏ ଘରର ଚାରିକାନ୍ଥ ବାହାରକୁ ତମ କଥାଟା ଚାଲିଗଲେ ଏ ଗାଁ ଲୋକ ଆମକୁ ଉପହାସ କରିବେ, ଆମକୁ ଆଙ୍ଗୁଠି ଉଠେଇ କେତେ କଣ କହିବେ। ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନୁ ଧରା।
ବଡ ତମ ମନକୁ ଏବେ କହିଲ ମତେ ଚପଲରେ ମାରିବ, ପୁଣି କହୁଛ ଏଇ ଚାରି କାନ୍ଥ ଭିତରେ ମୋ ସ୍ତ୍ରୀ ସାଙ୍ଗେ ରୋମାନ୍ସ କରିବ। ଆରେ ବା, ମୁଁ ତମ କଥାରେ ରାଜି ହେଇଯିବି। ଏ କଥାର ମଧ୍ୟ କଥା, ମୁଁ ଏ ଘରର ଏରୁଣ୍ଡି ବି ପଡ଼ିବି ନାହିଁ।
ଭୁଲବଶତଃ ସିଏ ଏଠି କଣ ଟିକେ କହିଦେଇଛନ୍ତି, ସେଇ କଥାକୁ ଧରି ବସି ତମେ ଯଦି ଏ ଘରକୁ ନ ଆସିବ, ତମେ କହିଲ ମୁଁ କୋଉଠି ରହିବି? ସିଏ ପ୍ରାୟ ଟିକେ ପୂର୍ବରୁ କହୁଥିଲେ ରାଜି ହେବେନି କାହିଁକି? ଏଇ ଟିକେ ପୂର୍ବରୁ କହୁଥିଲେ ଏ ଘର ଇଜ୍ଜତ ପାଇଁ, ତାଙ୍କ ଭାଇର ସମ୍ମାନ ପାଇଁ ସିଏ ମୋର ପ୍ରତି କଥାରେ ରାଜି। କଣ ସ୍ୱାମୀ ମହାଶୟ, ଆରେ ରାଜି ତ?
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଗୋଟେ ଅଦରକାରୀ ହେଇଯାଏ, ତା ସ୍ତ୍ରୀର ଆବଶ୍ୟକକୁ ପୂରଣ କରିବାକୁ ଯାଏ, ନିଜକୁ ନିଜେ ଅକ୍ଷମ ମନେ କରେ, ଆରେ ତା ରାଜି ଅରାଜିର ପ୍ରଶ୍ନ ଉଠୁଛି କୋଉଠି? ମୁଁ ତମର ସବୁ କଥାରେ ରାଜି।
ଏଥର କୁହ କୁହ ଡାର୍ଲିଂ, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି ତା ପନିଶମେଣ୍ଟ କଣ ହେଇପାରେ?
ତାର ପନିଶମେଣ୍ଟ ହଉଛି, ତମ ସ୍ୱାମୀ କହିଲେ ମତେ ଚପଲରେ ମାରିବେ, ସେଇ କଥାଟା ମୋ ହାର୍ଟକୁ ପୁରା ହିଟ୍ କରିଛି। ସେଇ ଜିନିଷଟା ମୁଁ ଯଦି ତାଙ୍କ ଉପରେ ନ ସୁଝାଏ, ମୋ ହାର୍ଟଟା ପୁରା ଜମା ଫିଟ୍ ହବ। କଣ ଧର୍ମପଦ ଜାଣେ, କଣ ତମ ସ୍ତ୍ରୀକୁ ଛାଡ଼ପତ୍ର ଦବ ନା ମୋ ଜୋତାରେ ମାଡ଼ ଖାଇବ? କୁହ।
ସିନ୍ଦୁର, ଆରେ ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତିଟାକୁ ଖଣ୍ଡ ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ମୋ ବେକର ପାଚି ଦୌଡ଼ି ହେଇ ମତେ ଡାକରା ଆସିଲା। ଏଇ ସାମାନ୍ୟ ଜିନିଷଟା ମୋର କିଛି ପ୍ରଭାବ ପକେଇ ପାରିବନି। ଆରେ ଦେଖନ୍ତୁ, ଏ ସମାଜର ଲୋକମାନେ ଦେଖ, ତା ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ, ଏ ଘରର ଇଜ୍ଜତକୁ ବଞ୍ଚେଇବା ପାଇଁ ଗୋଟେ ନିର୍ଲଜ୍ଜ ସ୍ୱାମୀ ହିସାବରେ ତାକୁ କଣ କରିବାକୁ ପଡୁଛି।
ଶୁଣ ମିଷ୍ଟର ଧର୍ମପଦ ସାହାଣୀ, ନିଜ ସୀମା ଭିତରେ ବନ୍ଧୁ ବାନ୍ଧିବାକୁ ଚେଷ୍ଟା କରିଥିଲେ ଆଜି ତମକୁ ଏଦିନ ଦେଖିବାକୁ ପଡିନଥାନ୍ତା, କାରଣ ମୁଁ ହଉଛି ଗୋଟେ ହାଇ ପ୍ରୋଫାଇଲ ଅଛି ଆଉ ତମେ ହଉଛ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର। ଆଉ ସେଦିନ ରାତିରେ ମତେ ଲିଫ୍ଟ ଦେବା ବାହାନା କରି ତମେ ତମ ରୁମକୁ ନେଇ ଆସିଲ ଆଉ ସାରା ରାତି ମନ ଭରି ମତେ ଉପଭୋଗ କଲ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିଲି ମୁଁ ତମ ପିଲାର ମା ହବାକୁ ଯାଉଛି, ବାଧ୍ୟ ହେଇ ମୁଁ ତୁମକୁ ବିବାହ କଲି। ଓ ତାପରେ ତମେ ଯଦି ମୋର ସବୁ ଅଭିଳାଷକୁ ପୂରଣ କରିଥାନ୍ତ, ତାହେଲେ ଆଜି ତମକୁ ଏଦିନ ଦେଖିବାକୁ ପଡିନଥାନ୍ତା। ଶୁଣ, ସମସ୍ତଙ୍କ ଆଗରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ, କୁହ, ଏଠି ତମର ଦୋଷ ନା ମୋର ଦୋଷ?